ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଜମା ମିସ୍ କରନ୍ତୁ ନାହିଁ। ଆପଣ ତ ୟୁଟ୍ୟୁବରେ ବହୁତ ଭଲ ଭାବରେ ଭିଡ଼ିଓକୁ ଅପଲୋଡ଼ କଲେ, ତାପରେ ଟାଇଟଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ସ, ତା ସହିତ ଅନ୍ୟାନ୍ୟ ସେଟିଂକୁ ଓକେ କରିସାରିଲା ପରେ ଆପଣ ଯେତେବେଳେ ଥମ୍ବନେଲ୍ ଲଗେଇବେ, ଭିଡ଼ିଓର ଥମ୍ବନେଲ୍ ଯେତେବେଳେ ଆପଣ ଲଗେଇବାକୁ ଚାହୁଁଛନ୍ତି, ଆପଣଙ୍କର ଏହି ପ୍ରକାର ଅପସନ୍ ଶୋ ହେଉଛି। ଅର୍ଥାତ୍ ଆପଣଙ୍କର ଥମ୍ବନେଲ୍ ଲଗାଯାଇ ପାରିବ ନାହିଁ ବା ଆପଣ ଲଗେଇ ପାରିବେ ନାହିଁ। ଏଠି ତଳେ ଶୋ ହେଉଛି କଷ୍ଟମ୍ ଥମ୍ବନେଲ୍, ଆପଣ ଦେଖିପାରୁଥିବେ। ସେଇ କଷ୍ଟମ୍ ଥମ୍ବନେଲ୍ ମୁଁ ଯେମିତି କ୍ଲିକ୍ କଲି, ଏଠି ଏହି ପ୍ରକାର ଅପସନ୍ ଶୋ ହେଉଛି। ଅର୍ଥାତ୍ ମୋର ଯେଉଁ ଭିଡ଼ିଓର ଥମ୍ବନେଲ୍ ଲଗେଇବାକୁ ଚାହୁଁଥିଲି, ସେଇ ଥମ୍ବନେଲ୍ ଏଇଠି ଲଗାଯାଇ ପାରିବ ନାହିଁ ବା ଲାଗିପାରିବ ନାହିଁ। ଏହି ପ୍ରକାର ପ୍ରୋବ୍ଲେମ୍ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ସେହିମାନଙ୍କୁ ହିଁ ଏହି ପ୍ରକାର ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିଥାଏ। ଏହା ଏକ ଛୋଟ ପ୍ରୋବ୍ଲେମ୍, ଏଟା ଅଳ୍ପ ସମୟ ଭିତରେ ଏଟା ଠିକ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ମୋର ଫୋନ୍ରେ ଥିବା ୱାଇଟି ଷ୍ଟୁଡ଼ିଓକୁ ଓପନ୍ କଲି। ଏଠି ପେନ୍ ଆଇକନ୍ ଶୋ ହେଉଛି, ସେଠି ମୁଁ କ୍ଲିକ୍ କଲି। ତାପରେ ଏଠି ସାଇଡ଼୍ରେ ତଳେ ଶୋ ହେଉଛି କଷ୍ଟମ୍ ଥମ୍ବନେଲ୍। ମୁଁ ସେଠି କ୍ଲିକ୍ କରି ମୋର ଥମ୍ବନେଲ୍କୁ ଲଗେଇବାକୁ ଚାହୁଁଛି ଏଇ ଭିଡ଼ିଓରେ। ଏଇ ଭିଡ଼ିଓର ଥମ୍ବନେଲ୍ ନାହିଁ, ତେଣୁ ମୁଁ ଏଇ ଭିଡ଼ିଓ ଏଇ ପ୍ରକାର ଏଇ ଶୋ ହେଉଛି। ମୁଁ ଥମ୍ବନେଲ୍ ଲଗେଇବାକୁ ଚାହୁଁଥିଲି, କଷ୍ଟମ୍ ଥମ୍ବନେଲ୍। ମୁଁ ଯେମିତି କ୍ଲିକ୍ କଲି, ଏଠି ଏଇ ପ୍ରକାର ଶୋ କରୁଛି, ମାନେ ଏଠି ଥମ୍ବନେଲ୍ ଲଗାଯାଇ ପାରିବ ନାହିଁ। ନିଜର ମୋବାଇଲ ନମ୍ବରକୁ ଯେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆପଣଙ୍କର ଭେରିଫାଇ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କଷ୍ଟମ୍ ଥମ୍ବନେଲ୍ ଲାଗିପାରିବ ନାହିଁ। କଷ୍ଟମ୍ ଥମ୍ବନେଲ୍ ଲଗେଇବାକୁ ହେଲେ ପ୍ରଥମେ ଆପଣଙ୍କର ଫୋନ୍ ନମ୍ବରକୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଭେରିଫାଇ କରିବାକୁ ହେବ। ଭେରିଫାଇ କରିବା ପାଇଁ ସିମ୍ପଲ୍ ଟ୍ରିକ୍ ରହିଛି, ଏଇ ଭିଡ଼ିଓକୁ ଫଲୋ କରନ୍ତୁ। ମୁଁ ବର୍ତ୍ତମାନ ଶିଖାଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆପଣଙ୍କର ଫୋନ୍ ନମ୍ବରକୁ କେମିତି ଆପଣ ଭେରିଫାଇ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆପଣଙ୍କର ଫୋନ୍ ନମ୍ବରକୁ ଭେରିଫାଇ କରିବାକୁ ଚାହୁଁଥିଲେ ଆପଣଙ୍କର ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛି। ଏଠି ସର୍ଚ୍ଚ ବାରରେ ୟୁଟ୍ୟୁବ୍ ଲେଖି ସର୍ଚ୍ଚ କରନ୍ତୁ। ଆପଣଙ୍କର ଯଦି ଏଠି ଶୋ ହେଉଛି ୟୁଟ୍ୟୁବ୍, ତାହେଲେ ଆପଣ ସେଠି କ୍ଲିକ୍ କରନ୍ତୁ। ମୋର ଏଠି ଶୋ ହେଉଛି ୟୁଟ୍ୟୁବ୍, ତେଣୁ ମୁଁ ଏଠି ୟୁଟ୍ୟୁବରେ କ୍ଲିକ୍ କରୁଛି। ଆପଣଙ୍କୁ ଯଦି ଶୋ ହେଉନି, ଉପରେ ସର୍ଚ୍ଚ ବାରରେ ୟୁଟ୍ୟୁବ୍ ଲେଖି ସର୍ଚ୍ଚ କରନ୍ତୁ। ୟୁଟ୍ୟୁବ୍ ଲେଖି ସର୍ଚ୍ଚ କରିସାରିଲା ପରେ ଏଠି ଏଇ ପ୍ରକାର ୟୁଟ୍ୟୁବ୍ ଶୋ ହେଉଛି, ଅବିକଳ ୟୁଟ୍ୟୁବ୍ ପରି। ଏଠି ଉପରେ ଶୋ ହେଉଛି ଏକ ଥ୍ରୀ ଡଟ୍ର ଅପସନ୍, ସେଠି କ୍ଲିକ୍ କରନ୍ତୁ। ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ର ଅପସନ୍, ସେଠି କ୍ଲିକ୍ କରନ୍ତୁ। ତାପରେ ତଳେ ଶୋ ହେଉଛି ଡେସ୍କଟପ୍ ସାଇଟ୍, ସେଇ ଡେସ୍କଟପ୍ ସାଇଟ୍ରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଆପଣ ମଧ୍ୟ ସେଠି କ୍ଲିକ୍ କରନ୍ତୁ। ବର୍ତ୍ତମାନ ଡେସ୍କଟପ୍ ମୋଡ଼୍ରେ ହେଇଯାଇଛି, ଆପଣ ଦେଖିପାରୁଥିବେ ଏଠି। ତାପରେ ଏଠି ଚ୍ୟାନେଲ୍ ଲୋଗୋ ଉପରେ ସିମ୍ପଲି ମୁଁ କ୍ଲିକ୍ କରୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବହୁତ କିଛି ଅପସନ୍ ଏଠି ଶୋ କରୁଛି, ଆପଣ ଏଠି ଦେଖିପାରୁଥିବେ। ଉପରେ ଶୋ ହେଉଛି your channel, ଆପଣ ସେଇ your channel click କରିପାରନ୍ତି। ମୁଁ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରୁଛି, ମାନେ ଆଉ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ନମ୍ବର ଭେରିଫାଇ କରିବାକୁ ଚାହୁଁଛି, ତେଣୁ ମୁଁ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିପାରନ୍ତି। ମୁଁ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରୁଛି। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରି ସାରିଲା ପରେ ଏଠି ଆପଣଙ୍କର ଯେତେ ବି ଇମେଲ୍ ID ଦ୍ୱାରା ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଲଗଇନ୍ ହେଇକି ଅଛି, ଏଠି ଶୋ କରିବ। ଏଠି ମୋର 5 6ଟି ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ମୋର ଏଠି 2 ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ନମ୍ବର ଭେରିଫାଇ କରିବାକୁ ଚାହୁଁଛି, ତେଣୁ 2 ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ବର୍ତ୍ତମାନ ସେଠି କ୍ଲିକ୍ କରି ମୋର ଲଗଇନ୍ ହେଇଯାଉଛି। ଆପଣଙ୍କର ଏଠି ଆପଣଙ୍କର ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଆପଣଙ୍କର ଏଠି ଶୋ କରିବ, ଯଦି ଆପଣ କ୍ରିଏଟ୍ କରିଥାନ୍ତି ଅନ୍ୟାନ୍ୟ ଇମେଲ୍ ID ଦ୍ୱାରା। ମୁଁ ବର୍ତ୍ତମାନ 2 ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ କ୍ଲିକ୍ କରି ଲଗଇନ୍ ହେଇଯାଉଛି। 2 ନମ୍ବର ଚ୍ୟାନେଲ୍ଟି ମୋର ଏଠି ଲଗଇନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଲଗଇନ୍ ହେଇଯାଇଛି। ଏଠି ଲଗଇନ୍ ହେଇସାରିଲା ପରେ ଆପଣଙ୍କର ଏଠି ଚ୍ୟାନେଲ୍ ଲୋଗୋ ଉପରକୁ ଯାଇତେ ହେବ। ସେଠି କ୍ଲିକ୍ କରି your ଚ୍ୟାନେଲ୍ରେ କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ଏଠି କଷ୍ଟମ୍ ଚ୍ୟାନେଲ୍, ସେଇ କଷ୍ଟମ୍ ଚ୍ୟାନେଲ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। କଷ୍ଟମ୍ ଚ୍ୟାନେଲ୍ରେ କ୍ଲିକ୍ କରିସାରିଲା ପରେ ଏଠି ଏହି ପ୍ରକାର ଶୋ ହେଉଛି, ଆପଣ ଦେଖିପାରୁଥିବେ। ଏହି ପ୍ରକାର ଏଠି ଶୋ ହେଉଛି। ଏଠି ଏହି ପ୍ରକାର ଶୋ ହେଉଛି। ତଳେ ଏକ ସେଟିଂର ଆଇକନ୍ ଶୋ ହେଉଛି, ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ତଳେ। ସେଇ ସେଟିଂ ଆଇକନ୍ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଟିଂ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଏଠି ବହୁତ କିଛି ଅପସନ୍ ଏଠି ଶୋ ହେଉଛି, ଏଠି ଆପଣ ଦେଖିପାରୁଥିବେ। ଆପଣଙ୍କୁ ଏଠି ଚ୍ୟାନେଲ୍ ଅପସନ୍ରେ ଆସିବାକୁ ହେବ। ଚ୍ୟାନେଲ୍ରେ କ୍ଲିକ୍ କରିସାରିଲା ପରେ ଏଠି ତିନିଟି ଅପସନ୍ ଶୋ ହେଉଛି, ଏଠି ଆପଣ ଦେଖିପାରୁଥିବେ: Basic info, advance setting, picture eligibility। ଆପଣଙ୍କୁ ପିକ୍ଚର ଏଲିଜିବିଲିଟିରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ପିକ୍ଚର ଏଲିଜିବିଲିଟିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ 2 ନମ୍ବର ଅପସନ୍କୁ ଆସି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ଭେରିଫାଇ ଫୋନ୍ ନମ୍ବର, ସେଇ ଭେରିଫାଇ ଫୋନ୍ ନମ୍ବର ଅପସନ୍ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଭେରିଫାଇ ଫୋନ୍ ନମ୍ବର କ୍ଲିକ୍ କରିସାରିଲା ପରେ ଏଠି ଏହି ପ୍ରକାର ଶୋ ହେଉଛି। ଏଠି ଆପଣ ଦେଖିପାରୁଥିବେ, ଉପରେ ଦୁଇଟି ଅପସନ୍ ଶୋ ହେଉଛି। ଆପଣଙ୍କର ଏକ କୋଡ଼୍ ଆସିବ। ଆପଣ ଯେଉଁ ଫୋନ୍ ନମ୍ବରକୁ ଭେରିଫାଇ କରିବାକୁ ଚାହୁଁଛନ୍ତି, ସେଇ ନମ୍ବର ଏକ କୋଡ଼୍ ଆସିବ। ସେହି କୋଡ଼୍କୁ ଆପଣ କେହି ପ୍ରକାର ଚାହୁଁଛନ୍ତି, ଆପଣ ଟେକ୍ସଟ ମେସେଜରେ ଚାହୁଁଛନ୍ତି ନା ଆପଣ ସେ ଭଏସ୍ ମେସେଜ ଚାହୁଁଛନ୍ତି? ଆପଣ ଯଦି ଭଏସ୍ ମେସେଜ ଚାହୁଁଛନ୍ତି, ତାହେଲେ ଆପଣ ସେ "Voice message, call me with an automated voice ମେସେଜରେ click କରନ୍ତୁ। ଆପଣ ଯଦି ଟେକ୍ସଟ ମେସେଜ ଚାହୁଁଛନ୍ତି, ତାହେଲେ ଆପଣ ଏଠି "ଟେକ୍ସଟ ମି ଦି ଭେରିଫିକେସନ୍ କୋଡ଼୍ରେ କ୍ଲିକ୍ କରନ୍ତୁ। ମୁଁ ଟେକ୍ସଟ ମି ଭେରିଫିକେସନ୍ କୋଡ଼୍ରେ ମୁଁ କ୍ଲିକ୍ କରୁଛି। ଟେକ୍ସଟ ମି ଦି ଭେରିଫିକେସନ୍ କୋଡ଼୍ରେ ସିଲେକ୍ଟ କରି ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, "What is your phone number?" ଏଠି ମୋର ଫୋନ୍ ନମ୍ବରକୁ ଦେଉଛି। ଉପରେ ଯଦି ଆପଣଙ୍କର ସିଲେକ୍ଟ your country, ଆପଣଙ୍କର କଣ୍ଟ୍ରି ଯଦି ସିଲେକ୍ଟ କରିନାହାନ୍ତି, ତାହେଲେ ଆପଣ ସେଠି ସିଲେକ୍ଟ କରିପାରନ୍ତି। ମୁଁ ଏଠି ବର୍ତ୍ତମାନ ମୋର ଫୋନ୍ ନମ୍ବରକୁ ଏଠି ଦେଉଛି। ତାପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଥିବେ, ଗେଟ୍ କୋଡ଼୍। ଫୋନ୍ ନମ୍ବରକୁ ଦେଇ ସାରିଲା ପରେ ଏଠି ଗେଟ୍ କୋଡ଼୍ରେ ମୁଁ କ୍ଲିକ୍ କଲି। ଗେଟ୍ କୋଡ଼୍ରେ ମୁଁ ଯେମିତି କ୍ଲିକ୍ କଲି, ଏଠି ଯେଉଁ ଫୋନ୍ ନମ୍ବରକୁ ଏଠି ଭେରିଫାଇ କଲି, ସେଠି ଏକ ଏଇ OTP ଆସିଲା। ସେଇ OTPକୁ ମୁଁ ଏଠାରେ ଦେଉଛି। ଯେମିତି ମୁଁ ଏଠି ସେଇ କୋଡ଼୍କୁ ଦେଲି, ତାପରେ ସବମିଟ୍ ଶୋ ହେଉଛି। ସବମିଟ୍ରେ କ୍ଲିକ୍ କଲି। ଯେମିତି ସବମିଟ୍ରେ କ୍ଲିକ୍ କଲି, ଏଠି ଫୋନ୍ ନମ୍ବର ଭେରିଫାଏଡ଼୍। ଅଲରେଡ଼ି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଫୋନ୍ ନମ୍ବର ସହିତ ଭେରିଫାଇ ହେଇଯାଇଛି। ବର୍ତ୍ତମାନ ମୁଁ କଷ୍ଟମ୍ ଥମ୍ବନେଲ୍ ଲଗେଇ ପାରିବି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।